ରାଜ୍ୟରେ କାଳବୈଶାଖୀ ବର୍ଷା ପ୍ରଭାବରେ 2ରୁ 4 ଡିଗ୍ରୀ ଦିନର ତାପମାତ୍ରା ହ୍ରାସ ପାଇବ। ଆଉ ଆଜି କାଳବୈଶାଖୀ ପାଇଁ 28ଟି ଜିଲ୍ଲାକୁ, ମୋଟାମୋଟି ପୁରା ରାଜ୍ୟକୁ କହିଲେ ଭୁଲ ହେବ ନାହିଁ, ଆଲର୍ଟ ଜାରି କରାଯାଇଛି ଏବଂ ସେଇ ଭିତରୁ 8ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ରହିଛି। କାଲି ମଧ୍ୟ କାଳବୈଶାଖୀ ପାଇଁ 8 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ରହିଛି। 29, 30 ତାରିଖରେ ପୁରା ରାଜ୍ୟକୁ କାଳବୈଶାଖୀ ୱାର୍ଣ୍ଣିଂ ରହିଛି। ତେବେ 29 ତାରିଖ ରାଜ୍ୟରେ ବର୍ଷାର ସମ୍ଭାବନା କଥା କୁହାଯାଉଛି। କାଳବୈଶାଖୀ ପାଇଁ 29 ତାରିଖରେ 12ଟି ଜିଲ୍ଲାକୁ ଏବଂ 30 ତାରିଖରେ 8ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏହି 2 ଦିନ ମୟୂରଭଞ୍ଜ ଆଉ କେନ୍ଦୁଝରରେ କାଳବୈଶାଖୀ ସହ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ବାବଦରେ ଆକଳନ କରାଯାଉଛି। 2 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ସମ୍ଭାବନା କଥା କୁହାଯାଇଛି। ଆମେ ଆଲୋଚନା କରିବା ସମ୍ପର୍କରେ ପାଣିପାଗ ବିଶେଷଜ୍ଞ ପ୍ରଫେସର ଆଶୁତୋଷ ମହାନ୍ତି ଯୋଡ଼ିଛନ୍ତି। ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ କାଳବୈଶାଖୀ ପାଇଁ ଆମେ ଦେଖୁଛେ, ଏଇଥିପାଇଁ ନଜର ରଖୁଛେ, ଯେହେତୁ ପୁରା ଅସ୍ତବ୍ୟସ୍ତ ତାତିରେ ସମସ୍ତେ ପୁରା ଓଡ଼ିଶାରେ, ମାନେ କେଉଁଠି ଆମେ ପଶ୍ଚିମ ଓଡ଼ିଶା କଥା ଦେଖିବା, ସେଠି କିଭଳି ମାତ୍ରାରେ ଗରମ ଅନୁଭୂତ ହେଉଛି, ଆଉ ଏପଟେ ଉପକୂଳ ଓଡ଼ିଶାରେ ତାତି ସହିତ ଗୁଳୁଗୁଳି ମଧ୍ୟ ଅସ୍ତବ୍ୟସ୍ତ କରୁଛି। କାଳବୈଶାଖୀର ସମ୍ଭାବନାକୁ ଆପଣ କିଭଳି ଦେଖୁଛନ୍ତି?
ନମସ୍କାର।